କଥାରେ ଅଛି, ପଣ୍ଡିତ ପୁଅ ବିଲେଇ ମାରିଲେ ଦୋଷ ନାହିଁ। ସିଏ ଯାହା କରିଯିବେ ତାଙ୍କ ଇଚ୍ଛା। ସିଏ ଆଜି ଯେଉଁ ପ୍ରଫୁଲ୍ଲ ଜେନାକୁ କରିଛନ୍ତି, ତାଙ୍କ ଜୀବନ ସିଏ ଦେଇଛନ୍ତି ଦିନେ ଶଙ୍ଖ ଚିହ୍ନରେ ଭୋଟ? ଅର୍ଜୁନ ସେଠୀଙ୍କ ସାଙ୍ଗରେ ସେ ବିଜେପି ହେଇଥିଲେ। ତା ଆଗ ଏଟା ହେଲା 19 14 14ର ଅର୍ଜୁନ ବଞ୍ଚା ପ୍ରଫୁଲ୍ଲ ହଟା, ଶଙ୍ଖ ଚିହ୍ନରେ ଦେଇନାହାନ୍ତି। ତା ଆଗ ଥରକ ବି ସେଇ ସେମ୍ କଥା। ଆଉ ସିଏ ସେଇମାନେ ଆସିକି ସେଇଭଳିଆ ଲୋକ ଯେଉଁମାନେ ହାତ ବାରିସି ହେବେ, ଯେଉଁମାନେ ଖୋସାମିତ କରିପାରିବେ, ସେଇଭଳିଆ ଲୋକଙ୍କୁ ଯଦି ଦଳ ବଢ଼ିବ ବୋଲି ସେ ଭାବୁଛନ୍ତି, ସେ ତାଙ୍କର ବଢ଼ାନ୍ତୁ। ଆମେ ଧୈର୍ଯ୍ୟ ସହକାରେ ଅଛୁ, ଦଳର ଅଛୁ, ରହିବୁ। ମୋ ନାଁ ଶ୍ରୀ କମଳାକାନ୍ତ ସାହୁ। ମୁଁ ବନ୍ତ ବ୍ଲକର 2009ରୁ ସଭାପତି ଥିଲି, ସଭାପତି ଥିଲି ଆଉ ଏବେ ମୁଁ ରିଜାଇନ୍ କରିଦେଇଛି। ଆଉ ଗୋଟେ ଭୁଲକୁ ଯଦି ଆମେ ଭୁଲ କହିଲା ପରେ ଆମକୁ କିଏ ଦୋଷାରୋପ କରେ, ସେ ପାଇଁ ଆମର ଦୁଃଖ କରିବାର ନାହିଁ। ବର୍ତ୍ତମାନର ବିଜୁ ଜନତା ଦଳ ବନ୍ତ ବ୍ଲକ ନୁହଁ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ପରିସ୍ଥିତିରେ ଅଛି, ଆମେ ଯଦି ଠିକ୍ କଥାଟା କହିଲା ପରେ ଆମକୁ ସିଏ ବହିଷ୍କାର କରିବେ, ସେଥିରେ ଦୁଃଖ କରିବାର ନାହିଁ। କାହିଁକି ନା ଜନତା ଦଳରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆମେ ଦଳର ରହିଆସିଛୁ ଏବଂ ଏଠି ଯେଉଁ ବର୍ତ୍ତମାନ ଯେଉଁ ଶାସନ ଚାଲିଛି ବା ଯାହା ଚାଲିଛି, ଲୋକ ପ୍ରତିନିଧି ଆମେ ଯାହାକୁ କଲୁ, ସିଏ ଯଦି ଆମ ଦୁଃଖ ଜାଣିବେନି, ଆମ ସହିତ ମିଶିବେ ନାହିଁ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିବେ, ହେଲା ରିପ୍ରେଜେଣ୍ଟେଟିଭ୍ ଆସନ୍ତୁ, କିନ୍ତୁ ଯେମିତି ସିଷ୍ଟମର ସବୁ କାମ ହେବା କଥା ସିଏ ନ କରିକି ତାଙ୍କ ମନ ଇଚ୍ଛା। ମୁଁ ଗୋଟେ ସଭାପତି ଥିଲି, ମୋତେ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରୁ ସଭାପତିଙ୍କ ବ୍ୟତିରେ କିଛି କରାଯାଏ ନାହିଁ, କିନ୍ତୁ ମୋତେ ସେ ଡାକିବେନି। ତାଙ୍କୁ ସେ ପାୱାର ଦେଲା କିଏ? ତୁମେ କାହାକୁ କାଢ଼ିଦେବ, ତୁମେ କାହାକୁ ମିଶାଇ ଦେବ। ଏଇ କଥାକୁ ପ୍ରତିବାଦ କଲି ଏବଂ ଲାଷ୍ଟରେ ଯେତେବେଳେ ସେ କଥାକୁ ବି ସେ ଶୁଣିଲେ ନାହିଁ, ନିଜର ସ୍ୱାଭିମାନକୁ ରକ୍ଷା କରି ମୁଁ ତୋଷାମତ କରିପାରିବି ନାହିଁ, ଏଇଥିପାଇଁ ମୁଁ ରିଜାଇନ୍ କରିଦେଲି। ରିଜାଇନ୍ କରିଦେଇ ସାରିଲା ପରେ ତାପରେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ କଥା ଆମର ବିଭିନ୍ନ ନେତୃତ୍ୱ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଦଳକୁ ବିରୋଧ କରିଥିଲେ, ସେ ସେଇମାନଙ୍କ ସହିତ ସମ୍ପର୍କ ରଖିଲେ। ଆମେ ସେଇ ବାବଦରେ ତାଙ୍କୁ ଯେତେବେଳେ ସଚେତନ କରେଇଛୁ, ତାଙ୍କ ହାତରେ ଯେତେବେଳେ କ୍ଷମତା ଅଛି, ସେ ବାଡ଼ ହେଇକି ଯଦି କ୍ଷେତ ଖାଇବେ କ'ଣ ସେଠି ସେ ଦୁଃଖ କହିବା କାହାକୁ? କଥାରେ ଅଛି, ପଣ୍ଡିତ ପୁଅ ବିଲେଇ ମାରିଲେ ଦୋଷ ନାହିଁ। ସିଏ ଯାହା କରିଯିବେ ତାଙ୍କ ଇଚ୍ଛା। ସିଏ ଆଜି ଯେଉଁ ପ୍ରଫୁଲ୍ଲ ଜେନାକୁ କରିଛନ୍ତି, ତାଙ୍କ ଜୀବନ ସିଏ ଦେଇଛନ୍ତି ଦିନେ ଶଙ୍ଖ ଚିହ୍ନରେ ଭୋଟ? ଅର୍ଜୁନ ସେଠୀଙ୍କ ସାଙ୍ଗରେ ସେ ବିଜେପି ହେଇଥିଲେ। ତା ଆଗ ଏଟା ହେଲା 19 14 14ର ଅର୍ଜୁନ ବଞ୍ଚା ପ୍ରଫୁଲ୍ଲ ହଟା, ଶଙ୍ଖ ଚିହ୍ନରେ ଦେଇନାହାନ୍ତି। ତା ଆଗ ଥରକ ବି ସେଇ ସେମ୍ କଥା। ଆଉ ସିଏ ସେଇମାନେ ଆସିକି ସେଇଭଳିଆ ଲୋକ ଯେଉଁମାନେ ହାତ ବାରିସି ହେବେ, ଯେଉଁମାନେ ଖୋସାମିତ କରିପାରିବେ, ସେଇଭଳିଆ ଲୋକଙ୍କୁ ଯଦି ଦଳ ବଢ଼ିବ ବୋଲି ସେ ଭାବୁଛନ୍ତି, ସେ ତାଙ୍କର ବଢ଼ାନ୍ତୁ। ଆମେ ଧୈର୍ଯ୍ୟ ସହକାରେ ଅଛୁ, ଦଳର ଅଛୁ, ରହିବୁ। ଶେଷ ପର୍ଯ୍ୟାୟରେ ଯେତେବେଳେ ଯଦି ଆମର ଏଇ ଯେଉଁ ଆପତ୍ତି ଯେ ଦଳର ଜଣେ ଭଲ ବିଧାୟକ ପ୍ରାର୍ଥୀ ଦିଆଯାଉ, ଯିଏକି ଆମ ସୁଖ ଦୁଃଖର ରହିପାରିବ, ଆମ ଭଲ ମନ୍ଦ ବୁଝିବ, ତାହେଲେ ଆମକୁ କିଏ ବହିଷ୍କାର କରିଥାଉ ସେଗୁଡ଼ାକୁ ଆମେ ଦେଖୁନୁ। ଦଳ କା ପୈତୃକ ସମ୍ପତ୍ତି ନୁହେଁ, ଆମେ ଦଳ ସପକ୍ଷରେ ଅଛୁ, ରହିବୁ। ଆଉ ଯଦି ସେଥିରେ ବ୍ୟତିକ୍ରମ ହୁଏ ଯେ ଏଇ ସାମଲ ବଂଶ ପୁଣି ଏଠି ପୁନରାବୃତ୍ତି ହୁଏ, ତାହେଲେ ଆମେ ଲୋକମାନଙ୍କର କଥାକୁ ନେଇ ଲୋକମାନେ ଯାହା ନିର୍ଦ୍ଦେଶ ଦେବେ, ଆମେ ତାରି ଅନୁସାରେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ।